ନା ହେଉଛି ସୁମନ ମହାରଣା।
ସମସ୍ତେ ତ ଜାଣିଛନ୍ତି।
ଆଜ୍ଞା, ସମସ୍ତେ ଜାଣିନ୍ତି। ଆଉ ଆଜି ବହୁତ ଦିନ ପରେ ପ୍ରଭୁଙ୍କ ପାଖକୁ ଆସିଥିଲି, କାଲି ଦର୍ଶନ ହେଲା। ଆଉ ଆଜି ଟିକେ ବାହାର ଦର୍ଶନ କରୁଛି, ଭିତରେ ତ କାଲି ହେଇଥିଲା। ସବୁବେଳେ ଜଗନ୍ନାଥ ହୃଦୟରେ ଅଛନ୍ତି, ମନ ଭିତରେ ଅଛନ୍ତି, ସେ ତ କୁଆଡ଼େ ଯିବେ ନାହିଁ।
ହୃଦୟରେ ଅଛନ୍ତି ଜଗନ୍ନାଥ, ସେ କେବେ ହୃଦୟରୁ ଯିବେ ନାହିଁ। କେମିତି ବାନ୍ଧିକି ଆପଣ ରଖିପାରୁଛନ୍ତି ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କୁ ତ କେହି ବାନ୍ଧି ନାହାନ୍ତି।
ନାଇଁ, ଆମେ ପ୍ରକୃତରେ ବାନ୍ଧିନୁ, ସିଏ ଆମକୁ ବାନ୍ଧିଛି। ଯେହେତୁ ସିଏ ବାନ୍ଧିଛି ବୋଲି ଆମକୁ ସିଏ ଯେତେବେଳେ ଭିଡ଼ୁଛି ଆମେ ଆଉଛୁ। ଆମେ ଜଗାକୁ ଜମା ବାନ୍ଧି ପାରିବାନି। ସିଏ ଜଗତକୁ ବାନ୍ଧିକି ରଖିଛି, ଆମେ କ'ଣ ତାକୁ ବାନ୍ଧି ପାରିବା? ଆମର ସେତି ସାହସ ହେଲାଣି।
ଜଗତକୁ ବାନ୍ଧିକି ସିଏ ରଖିଛନ୍ତି, ସେ ବନ୍ଧା ଭିତରେ ଆପଣ ଅଛନ୍ତି?
ନିଶ୍ଚିତ ଭାବରେ। କେମିତି ମୁଁ ବାହାରିଯିବି? କାରଣ ସିଏ ମୋ ବାପା, ମୁଁ ତା ପୁଅ। ଆଉ ବାପାକୁ କ'ଣ ପୁଅ କେବେ ଛାଡ଼ିକି ରହିପାରିବ?
ଆଚ୍ଛା, ଆପଣଙ୍କର ତ କଳାରେ ଆପଣ ସମସ୍ତଙ୍କୁ କିଣିପାରନ୍ତି, ସମସ୍ତଙ୍କୁ ଜିଣି ପାରନ୍ତି, ସମସ୍ତଙ୍କୁ ହସେଇ ପାରନ୍ତି, ସମସ୍ତଙ୍କୁ ନଚେଇ ପାରନ୍ତି। ଏ କଳା କିଏ ଦେଇଛନ୍ତି?
ସେଇ ପ୍ରଭୁ ଜଗନ୍ନାଥ, ଆଉ କିଏ ଦେବ? ଦେଲା ବାଲା ସିଏ ଜଣେ ଦେବ, ଆମେ ତାକୁ କିଛି ଦେଇପାରିବାନି। ଦେବା ଲୋକ ହେଉଛି ସେଇ ଜଣେ ପ୍ରଭୁ ଜଗନ୍ନାଥ, କଳା ଠାକୁର, ସମସ୍ତଙ୍କର ବଡ଼ ଠାକୁର। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ? ସିଏ ଆଗରେ କିଛି ମାଗିବାକୁ ପଡ଼େନି, ଏମିତି ଖାଲି ହାତ ଟେକିକି ଠିଆ ହେଇ ପଡ଼ିବ, ଅନେଇ ଦେବ, ସିଏ ସବୁ ଜାଣିଦେବେ କ'ଣ ତା ମନ ଦୁଃଖ ଅଛି, କ'ଣ କ୍ଲେଶ ଅଛି, ସବୁ ସିଏ ହରଣ କରିଦିଅନ୍ତି।
ନାଇଁ, ଠାକୁରଙ୍କ
ଯେତେବେଳେ ଜଗନ୍ନାଥଙ୍କ ଧାମରେ ପାଦ ପଡ଼ିଯାଏ, ମାନେ ମନ ଭିତରେ ଯେତିକି ସବୁ ଦ୍ୱନ୍ଦ୍ୱ ଥାଏ, ଯେଉଁ ମନ ଭିତରେ ଯେଉଁ ବିଚିକ୍ରିୟା ମନୋବୃତ୍ତି ଥାଏ, ସେ ସବୁ ବାହାରିଯାଏ। ସେଥିପାଇଁ ସମସ୍ତେ ଭକ୍ତମାନେ ଆସନ୍ତି ଏଇ ଜଗନ୍ନାଥଙ୍କ ଧାମକୁ ଉପରେ ପାଦ ପଡ଼ିଗଲେ ସବୁ ମାନେ ଶାନ୍ତି ମିଳିଯାଏ, ବହୁ ଅମୂଲ୍ୟ ଜିନିଷ ମିଳିଯାଏ। ଜଗା ପାଖରେ ସେ ଜିନିଷ ଅଛି।
ଅମୂଲ୍ୟ ଜିନିଷ ଜଗନ୍ନାଥ ଦିଅନ୍ତି ବାସ୍ତବରେ ତାହା ହିଁ ଭକ୍ତବନ୍ଧୁ ସେଇଆ। ମହାପ୍ରଭୁ ଏମିତି ଅମୂଲ୍ୟ ଜିନିଷ ଆପଣଙ୍କୁ ଦେବେ, କେତେବେଳେ ଦେବେ ଦିଅନ୍ତି ମହାପ୍ରଭୁ? କୁହନ୍ତି ୟାକୁ ମୁଁ ଅମୂଲ୍ୟ ଜିନିଷ ଦେବି, କେତେବେଳେ ଇଚ୍ଛା କରନ୍ତି?
ନା, ପ୍ରଭୁ ଯେତେବେଳେ ଦିଅନ୍ତି କେବଳ କହିକି ଦିଅନ୍ତିନି। କାରଣ ଯଦି କହିଦେବେ ତାହେଲେ ଯେଉଁ ଗୋଟେ ଗିଫ୍ଟ ମିଳେ, ଯେଉଁ ମଜା ଲାଗେ, ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦ ମିଳିବନି। ସେଥିପାଇଁ ଜଗନ୍ନାଥ ଏମିତି ଭାବରେ ଦିଅନ୍ତି ଗିଫ୍ଟଟା, ମାନେ ହଠାତ୍ ତୁମକୁ ଯେମିତି ସ୍ୱର୍ଗର ଚାନ୍ଦ ମିଳିଗଲା କି ଆଉ ସେମିତି ଅନୁଭବ ହୁଏ।
ମହାପ୍ରଭୁ ସ୍ୱର୍ଗର ଚାନ୍ଦ ଦେଇପାରନ୍ତି?
ନିଶ୍ଚୟ, ତାଙ୍କ ହାତରେ ସବୁ ଅଛି। ସିଏ ଚାନ୍ଦ କ'ଣ, ଟୋଟାଲି ପୃଥିବୀଟା ତାଙ୍କର। ଆମେ ତାଙ୍କର, ମାନେ ଆମେ ତାଙ୍କର ପାଦ ତଳର ଦାସ ଆମେ ସବୁ।
ଆଉ ଜଣେ ଜଣେ କାନ୍ଦିକି ଆସୁଛନ୍ତି, ମହାପ୍ରଭୁ ଦଉନାହାନ୍ତି।
ସେଇଟା ହେଉଛି ମନର ଦୁଃଖ। କାରଣ ଦୁଃଖଟା ସମସ୍ତଙ୍କ ପାଖରେ କହି ହୁଅ ନାହିଁ। ମନର ଦୁଃଖଟା କେବଳ ଜଣକୁ ଆମେ କହିପାରୁ, ସିଏ ହେଲା ଆମର ପ୍ରଭୁ ଜଗନ୍ନାଥ। ତାଙ୍କ ପାଖରେ ଦୁଃଖଟା ଜଣେଇଲେ ସେ ଭିତରୁ ଦୁଃଖଟା ଲାଘବ ହେଇଯାଏ।
ଜୀବନରେ କ'ଣ ଆପଣଙ୍କର ଦୁଃଖ ଆସିଛି, କହିଛନ୍ତି?
ଦୁଃଖ ଯେତେବେଳେ ମୁଁ ଜାଣିବାର ନଥିଲି, ଅଜାଣତ ଥିଲି, ସେତେବେଳେ ଟିକେ ଦୁଃଖ ଲାଗିଥିଲା। ଯେତେବେଳେ ମୁଁ ଜାଣିବାର ହେଲି ନା ପ୍ରଭୁଙ୍କର ଏଇ ଯେଉଁ ଦାନ, କିଛି ଗୋଟେ ମହତ୍ଵ ଦାନ ଅଛି ବୋଲି ମୋତେ ସଂସାରରେ ଏମିତିଆ ବାମନ ଅବତାର କରି ଜନ୍ମ ଦେଲେ। କାରଣ ପ୍ରଭୁ ବି ନିଜେ ବାମନ ଅବତାର ହେଇଥିଲେ। ସେଥିପାଇଁ ତାଙ୍କ ଅବତାରକୁ ଆମେ କାହିଁକି ଅବମାନନା କରିବା? ତାଙ୍କର ଦାନ, ତାଙ୍କର ଆଶୀର୍ବାଦ ଆମେ ପାଇଛୁ, ସେଇଟା ହେଉଛି ଆମ ଭାଗ୍ୟର କଥା।
ଏସବୁ ଶରୀର ପ୍ରଭୁଙ୍କ ଦାନ।
ସବୁ ପ୍ରଭୁ, ଏ ସବୁ ଟୋଟାଲି ପ୍ରଭୁଙ୍କର, ଆମର କିଛି ନାହିଁ।
ଆଚ୍ଛା, ଗୋଟିଏ କଥା, ମହାପ୍ରଭୁଙ୍କୁ ସମସ୍ତେ ଅନୁଭବ କରନ୍ତି। ଏ କାର୍ଯ୍ୟକ୍ରମ ଆମର ଅନୁଭବର କାର୍ଯ୍ୟକ୍ରମ। ଯେତେ ଫିଲ୍ମ କରିଛନ୍ତି, ଯେତେ ଯାହା କରିଛନ୍ତି, ଏମିତି ଗୋଟେ ସିଚୁଏସନ୍, ଏମିତି ଗୋଟେ ସ୍ଥିତି ଆସିଛି, ଆପଣଙ୍କ ଦୁଃଖଦ ପରିସ୍ଥିତି ଆସିଛି, ସେଠି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ଉପସ୍ଥିତ ହେଇଛନ୍ତି?
ନାଇଁ, ମୁଁ ଯେତେବେଳେ ବି, ମୁଁ ଏବେ ନୁହଁ, ମୁଁ ପ୍ରଭୁଙ୍କୁ ଯେତେବେଳେ ମୁଁ ଜାଣିବାର ହେଲେ ସେପଟୁ ପ୍ରଭୁଙ୍କ ବିଷୟରେ ମୁଁ ଆସିଥିଲି।
ସେଇ ଘଟଣାଟି ଗୋଟେ କହିଲେ।
ବାପାଙ୍କ ସାଙ୍ଗରେ ଯେତେବେଳେ ମୁଁ ଆସିଥିଲି, ବହୁତ ପୁରୁଣା, ମାନେ ଏତେ ଆମର ପ୍ରଭୁଙ୍କର ଏତେ ହେଇନଥିଲା କିଛି, ବହୁତ ପୁରୁଣା ପୁରୁଣା କଥା କହୁଛି। ଆସିଥିଲି ବାପାଙ୍କ ସାଙ୍ଗରେ, ମୋର ମନ ଅଛି, ବାପାଙ୍କ କାନ୍ଧରେ ବସିକି, ପ୍ରବଳ ଭିଡ଼ ଥିଲା, ବାପାଙ୍କ କାନ୍ଧ ଉପରେ ବସିକିରି ମୁଁ ରଥଯାତ୍ରା ଦେଖିବାକୁ ଆସିଥିଲି। ଆମର ରଥଯାତ୍ରା ଟାଇମ୍ରେ ଆସିଥିଲୁ, ସୁନାବେଶ ବି ଦେଖିଥିଲୁ ଗୋଟେ ଛାତ ଉପରେ ବସିକିରି। ସେଇଠି ଆମ ବାପା ଛାତ ଉପରେ କିନା ବିଡ଼ିଟେ ଟାଣିଥିଲେ। ସେଥିରେ ମନା ଥିଲା ଯେ ବିଡ଼ି ଧରେ ପୋଲିସ ଧରିବେ। ସେଇଟା ଅନୁଭୂତି ଅଛି। ମୁଁ ଯେତେବେଳେ ଧରିଲେ, ସେଥିରୁ ଆମେ ସବୁ ଛୋଟିଆ ଛୋଟିଆ ହେଇଥିଲୁ, ହେଲା। ସେଇଟା ଗୋଟେ ପ୍ରଭୁଙ୍କ ପାଖରେ ଯାଉ ଏତିକି କିଛି ମାନେ ପୋଲିସ ଭାଇମାନେ ଛାଡ଼ିଦେଲେ। ପ୍ରଭୁଙ୍କ ଯେହେତୁ ଦର୍ଶନ କରିବାକୁ ଆସିଥିଲୁ ପ୍ରଭୁ।
ଏସବୁ ପ୍ରଭୁଙ୍କ ଲୀଳା। ସୁଟିଂ ସେଟ୍ରେ ସୁଟିଂ କରୁଥିବେ, ସେମିତି କିଛି ବିପଦଜନକ ପରିସ୍ଥିତି ହେଇନି, ଆପଣଙ୍କ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ନିଶ୍ଚୟ। ଆମେ ତ ସବୁବେଳେ ଯେତେବେଳେ ସୁଟିଂ ଆମର ଆରମ୍ଭ ହୁଏ, ଆଗ ମହାପ୍ରଭୁଙ୍କୁ ପୂଜା ହୁଏ।
ନାଇଁ, ଆପଣଙ୍କର ସେମିତି ଗୋଟେ କ୍ୟାମେରା ପୂଜା ହୁଏ, ସବୁ ପୂଜା ହେଇକି ଆରମ୍ଭ ହୁଏ।
କ୍ୟାମେରା ପୂଜା ହୁଏ।
ଆପଣ ଧର ଗୋଟେ ଅଭିନୟ କରୁଥିବେ, ଅଭିନୟ ପାଇଁ ନିର୍ଦ୍ଦେଶକ ଏହା କହିଛନ୍ତି, ସେ ଲୋକେସନରେ କ'ଣ ଗୋଟେ ଘଟଣା ଆପଣଙ୍କର ଘଟିଗଲା, ବିପଦ ଆସିଗଲା, ମହାପ୍ରଭୁ ବଞ୍ଚେଇଛନ୍ତି, ସେମିତି ଘଟଣା ଘଟିଛି?
ପୁରା ମୁଁ ବଞ୍ଚିଛି। ଆମର ଗୋଟେ ଫିଲ୍ମରେ ଗୋଟେ ଲକ୍ଷ୍ମୀ ପ୍ରତିମାର ଗୋଟେ ଫାଇଟିଂ ସିନ୍ ଥିଲା, ଯେଉଁଟାକି ମୁଁ ଉପରୁ ଜମ୍ପ କରୁଛି ତଳକୁ, ହେଲା। ସେଇଟା ମୋର ଯେତେବେଳେ ମୁଁ ଜମ୍ପ କରିଥିଲି, ମୋର ଏଇ ଥମଣାଟା ଏଇ ଛାତିରେ ମାଡ଼ ହେଇଥିଲା ଜୋରିଆ, ମାନେ ଏଇଟା ଏଇ ଜାଗାଟା ପେନ୍ ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ଏଇଠି ମୁଁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସେ ପେନ୍ଟା ଆମର ଧୀରେ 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 କମିଗଲା। ମାନେ ଠାକୁରଙ୍କର ମହିମା ବହୁତ ଅଛି। ଆମେ ଠାକୁରଙ୍କ ବିଷୟରେ କ'ଣ ଆଉ କହିବା, ଅଧିକ କିଛି କହିହେବନି।
ହଉ, ମା ଲକ୍ଷ୍ମୀକୁ ଆପଣ ଭକ୍ତି କରନ୍ତି?
ମାଆଙ୍କୁ ମୁଁ କେମିତି ଭୁଲିଯିବି? ସିଏ ମା ଅଛନ୍ତି ବୋଲି ତ ମୁଁ ଆଜି ଯାଏଁ ଯାହା ବି ପେଟକୁ ଦାନା ନେଉଛି, ସେଇ ମାଆଙ୍କୁ ନେଉଛି।
ପେଟରେ ଦାନା ପେଟ ପୁରନ୍ତି ମା। ତେଣୁ ସେଇ ଲକ୍ଷ୍ମୀଙ୍କର ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା, ପଢ଼ିବେ।
ଜୟ ମା ଲକ୍ଷ୍ମୀ।
ଯେତେବେଳେ ସୁଟିଂକୁ ଯିବେ, ମା ଟିକେ ଅଧିକା ଧନ ଦିଅ ପ୍ରାର୍ଥନା କରିବେ।
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ, ଆଉ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଶୁଭ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ। ଯାଉ, ମୋତେ ଏ ଟିକେ ଜଗା ବିଷୟରେ କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆପଣଙ୍କୁ ବି। ଜୟ ଜଗନ୍ନାଥ। ମୋତେ କିଛି ବିପଦ ପ୍ରଭୁଙ୍କ ବିଷୟରେ କହିଥିବାରୁ, ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।